ଆଜି ଆପଣଙ୍କ ସହିତ ଗୋଟେ ସତ କଥା ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ, ଏବେ ମାଇକ୍ ବାଜୁଛି, ଏ ଭିଡ଼ିଓରେ ଆପଣଙ୍କୁ ଶୁଭୁଥିବ। ତ ବିଶ୍ୱାସ କରିବେନି, ମୁଁ ନୋଟ୍ରେ ସବୁ ବହୁତ ସାରା ଟପିକ୍ର ଭିଡ଼ିଓ ବନେଇ ବୋଲିକି ଅଲରେଡ଼ି ଲେଖିକି ରଖିଛି। ମୋର ଭିଡ଼ିଓ ଏଇଥିପାଇଁ ରେଗୁଲାର ଆସିପାରୁନି ମୋ ଚ୍ୟାନେଲ୍, ଏଇଥିପାଇଁ କି ମୁଁ ଯେଉଁ ଜାଗାରେ ରହୁଛି ସେ ଜାଗାରେ, ବିଶ୍ୱାସ କରିବେନି, ଆମ ଗାଁକୁ ଲାଗିକି ବହୁତ ସାରା ଗାଁ ଅଛି। ପ୍ରତ୍ୟେକ ଦିନ ଯେଉଁଠି ହେଲେ ଗୋଟେ ମାଇକ୍ ବାଜୁଥିବ ଆଉ ସେ ମାଇକ୍ଟା ମାନେ ଏତେ ଜୋରସେ ସାଉଣ୍ଡ ଦେଇଥିବ, ମୋ ଭିଡ଼ିଓ ବନେଇବା ପାଇଁ ବି ମୋତେ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ଯେଉଁଥିରେ କି ମୋତେ ଗୋଟେ ଜିନିଷ ମୁଁ ଫିଲ୍ କରେ କି ମୁଁ ଯେଉଁ କଥାଟା କହୁଛି ସେଇଟା ଅଡ଼ିଏନ୍ସମାନଙ୍କୁ ବା ଆପଣମାନଙ୍କୁ ସେଇଟା ହୁଏତ ଠିକ୍ସେ ଶୁଭୁନଥିବ, ଆପଣଙ୍କୁ ବେଶୀ ମାଇକ୍ର ସାଉଣ୍ଡ ଶୁଭୁଥିବ, ଯେଉଁଥିରେ କି ଆପଣମାନେ ମୋ କଥା କିଛି ବୁଝିପାରିବେନି। ସେ ଭିଡ଼ିଓ ବନେଇକି କିଛି ଫାଇଦା ନାହିଁ। ତ ସେଥିପାଇଁ ଏ ଆଖପାଖରେ ଆଉ ଅଲଗା ଜାଗାରେ ବି କେଉଁଠି ଯାଇକି ଭିଡ଼ିଓଟେ ବନେଇବା ପାଇଁ ବି ମୋ ପାଖରେ ସୁବିଧା ନାହିଁ, ଯେହେତୁ ମୋ ପାଖରେ ଗୋଟେ ଛୋଟ ଟ୍ରାଇପଡ଼ ଅଛି। ଏବେ ଦେଖନ୍ତୁ, ଏଇ ମାଇକ୍ ବନ୍ଦ ହେଲା। ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଭାଇ। ଯେତେବେଳେ ମୋବାଇଲ ଫୋନ୍ ଧରିକି ଆସିବି, ସେତେବେଳେ ମାଇକ୍ ଷ୍ଟାର୍ଟ ହେଇଯିବ। ଯେତେବେଳେ ମୁଁ ଘରକୁ ପଳେଇଯିବି, ସେତେବେଳେ ପୁଣି ମାନେ ବନ୍ଦ ହେଇଯିବ। ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମୋ ରେଗୁଲାର ଭିଡ଼ିଓ ଭାଇ ଜମା ଆସିପାରୁନି। ବହୁତ ଡିଷ୍ଟର୍ବ ହେଉଛି ମୁଁ କେବଳ ଏଇ ମାଇକ୍ ପାଇଁ, ଆଉ କୌଣସି ବି କାରଣ ନାହିଁ। ମୋ ପାଖରେ ବହୁତ ସାରା ଟପିକ୍ର ଭିଡ଼ିଓ ଅଲରେଡ଼ି ମୁଁ ଲେଖିକି ରଖିଛି, ଆଉ ଟ୍ରାଇପଡ଼କୁ ନେଇକି କେଉଁଠି ବାହାରେ ନେଇକି ଭିଡ଼ିଓ ସୁଟ୍ କରିବା ପାଇଁ କୌଣସି ବି ସେମିତି ସୁବିଧା ନାହିଁ। ତ ଦେଖିବା, ଚେଷ୍ଟା କରୁଛି କିଛି ନା କିଛି ଗୋଟେ କରିବା ପାଇଁ।